ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ, 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ପୁରୁଣାପାଣିଠାରେ ପ୍ରାୟ 5ଟା ସମୟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ତାମଳବନ୍ଦ ଗାଁର ଅନ୍ତରୀ ଗିରି, ବୟସ 16। ଦୁର୍ଘଟଣା ଘଟିଥିବା ପରଠୁ ଚାପା ଉତ୍ତେଜନା ଲାଗି ରହିଥିଲା। ଜାତୀୟ ରାଜପଥ ଅବରୋଧ ହୋଇ ରହିଥିଲା। ଉଭୟ ପଟୁ ଗାଡ଼ି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରହିଥିବା ବେଳେ ସେଠାରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କ୍ଷତିପୂରଣ ଦାବି ନେଇ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ, ବହଳଦା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚଳାଇଥିଲେ। ସେପଟେ କୌଣସି ପ୍ରକାରେ ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେ ନେଇ ରାଇରଙ୍ଗପୁର ଥାନା ପୋଲିସ ଓ ବହଳଦା ଥାନା ପୋଲିସ ଷ୍ଟେଟ୍ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ଯବାନ ମୁତୟନ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଓ ମୃତ ବ୍ୟକ୍ତିଙ୍କ ବାବଦରେ ସମ୍ପୃକ୍ତ ପରିବାରକୁ ଉଚିତ କ୍ଷତିପୂରଣ ସହିତ ବେପାରୁଆ ଗାଡ଼ିଗୁଡ଼ିକ ଉପରେ ଅଙ୍କୁଶ ଲଗାଇବାକୁ ଦାବି କରାଯାଇ ରାସ୍ତାରୋକ ଜାରି ରହିଥିବା ବେଳେ ପୋଲିସ ଓ ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚଳାଇଥିଲେ। ରାଇରଙ୍ଗପୁର ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ କ୍ଷତିଗ୍ରସ୍ତ ପରିବାରକୁ ଉଚିତ କ୍ଷତିପୂରଣ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆମେ ଘରେ ଥିଲୁ, ଖବର ଆସିଲା କି ତାର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଲା ପରେ ଆମେ ଆସିଲୁ, ପ୍ରଶାସନ କେହି ଆସିନଥିଲେ, ପୋଲିସ ନୁହଁ, ତହସିଲଦାର ନୁହଁ, କେହି ନୁହଁ। ବହୁତ ଆମର ହେଇଗଲା 10ଟା ପରେ ସେମାନେ ଆସିଲେ। ତ ସେତେବେଳକୁ ଆମେ ସମସ୍ତଙ୍କୁ ଫୋନ୍ ଫୋନ୍ କରିସାରିଥିଲୁ। ଆମର ଡିମାଣ୍ଡ ହେଲା କି ଏଇଠି ଏଇ ଜାଗାରେ ପ୍ରତ୍ୟେକ ଦିନ ଏଇଭଳିଆ ଆକ୍ସିଡେଣ୍ଟ ହେଉଛି। ଲୁହାପଥର ଗାଡ଼ି ସବୁ ବହୁତ ସ୍ପିଡ଼ରେ ଏଠି ପାସ୍ କରୁଛନ୍ତି। ଏଠି ସ୍କୁଲ ବି ଅଛି, ହମ୍ପସ ମାନୁନାହାନ୍ତି, କୌଣସି କଥା ମାନୁନାହାନ୍ତି। ତ ଆମ ଡିମାଣ୍ଡ ରହିଲା କି ଆମେ ଚାହୁଁଛୁ ଯେ ଟାଇମ୍ ଗୋଟେ କରାଯାଉ, ଯେଉଁ ଟାଇମ୍ରେ କି ଲୋକମାନେ ଯିବା ଆସିବା କଲା ସମୟରେ ଆମର ଲୁହାପଥର ଗାଡ଼ି ଏପଟେ ନ ଯାଉ। ଆଉ ରହିଲା କି ବାଇପାସ୍ କଲେ ବି ପ୍ରଶାସନ ଯଦି ବାଇପାସ୍ କରନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଇଏ ଗରିବ ପିଲା, ବାପା ମା ପାଖର ଜଣେ ପିଲା ଥିଲା, ତ ବାପା ବି ସେ ଏବେ ଟିକେ ତାଙ୍କ ଦେହ ଅସୁସ୍ଥ, ସେ ଆସି କୌଣସି କାମ କରିପାରୁନାହାନ୍ତି। ତେଣୁ ଆମେ ଭାବୁଛୁ ପୋଲିସ ଡିପାର୍ଟମେଣ୍ଟ ତାକୁ ଧରିକି ତାକୁ କିଛି ପଇସା ଅନୁକମ୍ପାମୂଳକ ଦିଆଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଦିଆଯାଉ, ଆଉ ବାଇପାସ୍ କରାଯାଉ। ଆଉ ଆମର ଟାଇମ୍ ଯେଉଁଟାକି କୁହାହେଉଛି ଟାଇମିଂ ଜୋନ୍, ସେଇଟା ବି ଏଠି ଲାଗୁ।
ରାସ୍ତା ଅବରୋଧ ପର୍ଯ୍ୟନ୍ତ ଜାରି ରହିଛି?
ଆଜ୍ଞା, ରାସ୍ତା ଅବରୋଧ ଆମେ ଯେପର୍ଯ୍ୟନ୍ତ ଗାଡ଼ି ଧରା ହେଇନି ଆମେ ସେ ପର୍ଯ୍ୟନ୍ତ ଶବ ଉଠିବା ପାଇଁ ଦେବୁନି କି ପୋଲିସ ପ୍ରଶାସନକୁ ଆମେ ଛାଡ଼ିବୁ ନାହିଁ, ଯେପର୍ଯ୍ୟନ୍ତ ଆମର ଗାଡ଼ି ଧରା ହେଇନି।
5ଟା ବେଳକୁ ଆସିଲା, ଏଇଠି ତାର ଆକ୍ସିଡେଣ୍ଟ ହେଇଛି, ଲାଇନ୍ ଆଇରନ୍ ଟ୍ରକ୍ ଦେଇକି କୁଟି ଦେଇକି ଯାଇଛି। ସିଏ ଏଇଠି ଆଉ ନାହିଁ। ଆଉ ଯାହା ଦାବି କରିଛୁ ଆମକୁ ମିଳିଗଲା, ବାବାଙ୍କ ଦେଖାଶୁଣା ହେଇଯିବ। ମୁଁ ବି ତ ସେମିତି କିଛି ଏପର୍ଯ୍ୟନ୍ତ କରିନି, ଆଉ ବାବାଙ୍କ ଦେଖିବା ପାଇଁ ତ କିଛି ଦରକାର ନା। ବାବା ବି ସେମିତି କରିପାରୁନାହାନ୍ତି ନା, ତ ବାବାଙ୍କର ବି ଦେହ ଭଲ ନାହିଁ।
କେତେବେଳେ ଖବର ପାଇଲ?
ଆମେ 5:30 ପରେ ପାଇଛୁ, ଆଉ ଏମିତି ହେଇଛି ଦେଖି ତାପରେ ବାବା ମା ଆସିଲେ ଆଉ।